ଆସନ୍ତୁ ବୁଲିଯିବା ମା ଛୁଆଳିଆ ଶକ୍ତିପୀଠ, ଯାହା କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଠାକୁରାଣୀ ମା ଛୁଆଳିଆ ନାଁରେ ନାମିତ, ଯାହା ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗର ମାନ୍ୟତା ପାଇଛି।
ଚାଲ ଡାକିଦବା ବାପନକୁ ଡାକିଦବା।
ଏବଂ ଅନେକ ସମୟରେ କଥା ଅଛି, ଯେବେ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଉଥିଲେ, ସେହି ସମୟରେ କିଛି ସାଧବ ମାନେ ଏଇ ଜାଗାରେ ଆସି, ଏହା ଗୋବରୀ ନଦୀ କୂଳରେ ଅବସ୍ଥିତ, ଏବଂ ଏହି ସମୟରେ ସେମାନେ ଆସି ଏଠି ନିଜର ମାନସିକ କରି ମଧ୍ୟମ କିଛି ବିଶ୍ରାମ ନେଇ ଆଗକୁ ବି ବେପାର କରିବାକୁ ଯାଉଥିଲେ। ସେଇ ନାମରେ ବହୁ ପୁରୁଣା କଥା କଥାରେ ଅଛି, କଥାରେ ବା ପୌରାଣିକ କଥା କହେ, ମାଆଙ୍କ ମୁଣ୍ଡରେ ଗୋଟେ କୁମ୍ଭୀର ପ୍ରତିଦିନ ଆସି ସିନ୍ଦୁର ଦେଇଯାଏ ଗୋବରୀ ନଦୀରୁ ଆସି। ସମୟ ବଦଳିଛି, ତଥାପି ମାଆଙ୍କର ଆଶୀର୍ବାଦ, ମାଆଙ୍କର କରୁଣା ଆଜି ବି ଉପଲବ୍ଧ। ଆଜି ବି ଅନେକ ଭକ୍ତ ମାଆଙ୍କ ପୀଠକୁ ହଜାର ହଜାର ଭକ୍ତ ଆସନ୍ତି, ଅନେକ ମାନସିକ ଏଠି କରିଥାନ୍ତି ଏବଂ ସେ ମାନସିକ ସଫଳତା ହେଇଥାଏ। ମା ଛୁଆଳିଆ ସାହାଡ଼ା ଗଛ ମୂଳେ ପୂଜା ପାଆନ୍ତି। ବହୁ ବହୁ କାଳରୁ ପୂଜା ପାଇ ଆସୁଛନ୍ତି ଗୋବରୀ ନଦୀ କୂଳ। ଅନେକ ଅତି ଉତ୍ତମ ପରିବେଶ, ପ୍ରାକୃତିକ ପରିବେଶ, ସାହାଡ଼ା ବନ ଭିତରେ ମାଙ୍କର ବିସ୍ତାର। ସେଠି ଅନେକ ଭକ୍ତ ମାନସିକ ଧରି ଭକ୍ତ ଅନେକ ପ୍ରକାର ଆଶା ମାନସିକ କରିଥାନ୍ତି ମାଙ୍କର। ମାଙ୍କର କୃପା ନିଶ୍ଚିତ ଭାବରେ ସମସ୍ତଙ୍କୁ ମିଳିଥାଏ। ଏଠି ବ୍ରାହ୍ମଣ ପୂଜା କରିନଥାନ୍ତି ମା। ଏଠି ଆଉ ଏକ ଅନ୍ୟ ଏକ ରହସ୍ୟ, ଏଠି ମାଳିମାନେ ପୂଜା କରିଥାନ୍ତି ମାଙ୍କୁ। ମାଙ୍କର ପୂଜା ଅର୍ଚ୍ଚନାରେ ମାଳିମାନେ ହିଁ ପୂଜା କରିଥାନ୍ତି। ମାଙ୍କ ପାଖରେ ଏଠି ସାଧାରଣତଃ ଆମିଷ ଭୋଗ ହୋଇଥାଏ, ଯଥା ମାଛ ଘଣ୍ଟି, ମାଛର ଭୋଗ ଲାଗିଥାଏ ମାଙ୍କ ପାଖରେ, ଆମିଷ ଭୋଗ ପ୍ରସାଦ ହେଇଥାଏ। ମା ଛୁଆଳିଆ ଶକ୍ତିପୀଠ ନାମରେ ନାମିତ। କେନ୍ଦ୍ରାପଡ଼ା ଜିଲ୍ଲା ବାହାରୁ ସାରା ଓଡ଼ିଶାରୁ ବହୁତ ପର୍ଯ୍ୟଟନ ଏ ଶୀତ ଋତୁରେ ସ୍ଥାନକୁ ଆସନ୍ତି ଏବଂ ବହୁତ ଆନନ୍ଦ ବା ଖୁସିର ଲହରୀ ଖେଳିଥାଏ ସେମାନଙ୍କ ମନ।
କଣ ହାଇଲାଇଟ୍ ହେଇଗଲା? ଟୁରିଷ୍ଟ ପ୍ଲେସ୍
ତା ସହିତ ମାଙ୍କର ଆଶୀର୍ବାଦ ବି ପାଇଥାନ୍ତି ଏବଂ ଅନେକ ମାନସିକ କରି ବହୁ ପର୍ଯ୍ୟଟକ ଆସିଥାନ୍ତି ଏବଂ ଏଠାରେ ବହୁତ ସମୟ ଖୁସି ବାସିରେ ବିତେଇଥାନ୍ତି।
ଆପରେ କେତେ ଲୋକ ହେବେ ଦେଖିବୁ। କଣ ହାଇଲାଇଟ୍ ହେଇଗଲା?
ଏକ ମନୋରଞ୍ଜନ ପରିବେଶ। କେନ୍ଦ୍ରାପଡ଼ାରୁ ମାତ୍ର
ଟୁରିଷ୍ଟ ପ୍ଲେସ୍ ଜାଣିପାରୁନି। ଆପରେ କେତେ ଲୋକ ହେବେ ଦେଖିବୁ।
କେନ୍ଦ୍ରାପଡ଼ାରୁ ଭିତରକନିକା ରୋଡ଼ରୁ ଯିବା ସମୟରେ କେନ୍ଦ୍ରାପଡ଼ା ପାଖରେ 15 କିଲୋମିଟର ଭିତରେ ମା ଛୁଆଳିଆ ପୀଠ ପଡ଼ିଥାଏ। ଭିତରକନିକା ଯିବା ବାଟରେ ଆମକୁ ଭେଟି ହେବ ଏବଂ ଏଠି ବହୁତ ସୁବିଧା ବି, ଖାଦ୍ୟ ପାନୀୟ ବ୍ୟବସ୍ଥା ବି କରିହେବ। ଏଠି ମାଙ୍କର ଅନେକ କୃପା ଥାଏ ଲୋକଙ୍କ ଉପରେ, ତେଣୁ ଏଠି ବହୁତ ମାନସିକ ଧରି ମାଙ୍କ ଉପରେ ପୂଜା କରିଥାନ୍ତି।
କଣ ହାଇଲାଇଟ୍ ହେଇଗଲା?
ତେଣୁ ଆସନ୍ତୁ ଯିବା ସେଇ ମା ଛୁଆଳିଆ ପୀଠ ଆଜି ବୁଲିଯିବା ଆସନ୍ତୁ ଦର୍ଶକ ବନ୍ଧୁ।
ଟୁରିଷ୍ଟ ପ୍ଲେସ୍ ଜାଣିପାରୁନି। ଆପରେ କେତେ ଲୋକ ହେବେ ଦେଖିବୁ।
ଅନେକ ଛାତ୍ରଛାତ୍ରୀ ଆଜି ବି ଆସିଛନ୍ତି ସେଠିକି ପିକନିକ୍ ବା ବଣଭୋଜି କରିବା ପାଇଁ, କାରଣ ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ କେନ୍ଦ୍ରାପଡ଼ା ଏରିଆର ଅନେକ ଦୂର ଦୂରାନ୍ତରୁ ଅନେକ ଛାତ୍ରଛାତ୍ରୀ ଏବଂ ପର୍ଯ୍ୟଟନ ଆସନ୍ତି ଏଠିକି। ଦେଖନ୍ତୁ, କିଛି ଛାତ୍ରଛାତ୍ରୀ ଆଜି ଆସିଛନ୍ତି ଅନେକ ଜାଗାକୁ ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦ କାମନା କରିବା ପାଇଁ ଏବଂ ମାଙ୍କ ସ୍ଥାନରେ ସେ ଭୋଗରାଗ ପ୍ରସାଦ ସେବନ କରିବା ପାଇଁ।
କଣ ହାଇଲାଇଟ୍ ହେଇଗଲା? ଟୁରିଷ୍ଟ ପ୍ଲେସ୍ ଜାଣିପାରୁନି।
ଏବଂ ଶକ୍ତିପୀଠ ବହୁତ ପୁରୁଣା, ବହୁତ ଐତିହାସିକ, ଅନେକ କଥା ଅଛି।
ଆପରେ କେତେ ଲୋକ ହେବେ ଦେଖିବୁ।
ଆଗାମୀ ଭିଡ଼ିଓକୁ ଆଣିବି। ଆଜି ଆପଣ ଦେଖନ୍ତୁ, ଏ ସମୟରେ ଶୀତ ଦିନରେ ବହୁତ ଲୋକ ଏ ଅଞ୍ଚଳକୁ ଆସିଥାନ୍ତି ଏବଂ ମାଆଙ୍କୁ ଭେଟିବାକୁ ଏବଂ ମାଆଙ୍କ ପାଖରେ ଅନେକ ପ୍ରକାର ସୁବିଧା ଅଛି, ପାନୀୟ ଜଳରେ ବି ସୁବିଧା ଅଛି। ମା ଛୁଆଳିଆ ପୀଠ କେନ୍ଦ୍ରାପଡ଼ା ଜିଲ୍ଲାର ଗଣ୍ଡାଖିଆ ପାଖରେ ଲୋକନାଥପୁର ଗ୍ରାମର ପାଖରେ ଅବସ୍ଥିତ। ଗୋବରୀ ନଦୀ କୂଳରେ ଅନେକ ଲୋକ ଏଠି ଖୁସି ମନେଇବାକୁ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ଆଶା। ଆଉ ଏଠିକି ଆସିବାର କାରଣ ଏବଂ ଗୋଟେ ମନୋରମ ପ୍ରାକୃତିକ ପରିବେଶ ଭିତରେ ଅବସ୍ଥିତ ଗୋବରୀ ନଦୀ କୂଳ, ସାହାଡ଼ା ବନ, ଅନେକ ପ୍ରାକୃତିକ ମନୋରଞ୍ଜନ, ମନକୁ ଛୁଇଁଲା ଭଳି ଦୃଶ୍ୟ।
ଅନେକ ଲୋକ ଏଠି ଆସୁଛନ୍ତି। ଯଦି ବି କିଛି ଜାଣିନଥିବେ, ଯଦି ବି ଜାଣିବେ, ଚେଷ୍ଟା କରନ୍ତୁ। ଅନେକ ସବୁବେଳେ ପ୍ରତ୍ୟେକ ଦିନ ଫୁଟେ, କିନ୍ତୁ ଶୀତ ଦିନେ, ବିଶେଷ କରି ଶୀତ ଦିନେ ପିକନିକ୍ ଟାଇମ୍ରେ ବା ବଣଭୋଜି ଟାଇମ୍ରେ ଏଠିକି ବହୁତ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥାଏ। ମାଆଙ୍କ ପାଖରେ ଅନେକ ସଂଖ୍ୟାରେ ଲୋକ ସମାଗମ କରିଥାନ୍ତି ଏବଂ ସୃଷ୍ଟିରେ କରାଯାଇଥାଏ, ବଣଭୋଜି କରାଯାଇଥାଏ। ନିଶ୍ଚିତ ମାଆଙ୍କର ମହାତ୍ମା। ଆସନ୍ତୁ କେବେ ଏ ଏରିଆକୁ, ଚଳଚଞ୍ଚଳ ଏରିଆକୁ ବୁଲି ଯାଆନ୍ତୁ। ମାଆଙ୍କ ପାଖରେ ମାଆଙ୍କର ଆଶୀର୍ବାଦ ନେବା ଦରକାର। ମା
ପିକନିକ୍ ସ୍ପଟ୍, ପିକନିକ୍ ସ୍ପଟ୍।
ଅନେକ ପ୍ରକାର ଏଠି ଖାଦ୍ୟର ପ୍ରଶ୍ନ, ସୁସ୍ୱାଦୁ ଖାଦ୍ୟ ହେଇଥାଏ।
ଫଟୋ ଉଠେଇଦବା ପୁରା ବଢ଼ିଆ।
ନିଜେ ପ୍ରସ୍ତୁତ କରିପାରିବେ ଏଠି।
ପୁରା ବଢ଼ିଆ ମଜାରେ ଉଠିବ ନା।
ଆପଣମାନେ ନିଜେ ପ୍ରସ୍ତୁତ କରିପାରିବେ ନିଶ୍ଚିତ ଭାବରେ ଏଇଠି ଆଣିକିନା। ଏବଂ ଏକ ଦୃଶ୍ୟପଟ ମାଆଙ୍କର, ମାଆଙ୍କୁ ହଳଦୀ ମଥାଘଷା, ଘିଅ, ଦୀପ ଏବଂ ସିନ୍ଦୁର ପ୍ରଦାନ କରି ଏବଂ ଶଙ୍ଖା କାଠିଆ ଧରି ମାନସିକ କରି ହୁଏ ଏବଂ ମାନସ ବହୁତ ଏଠି ମାନସିକ ସଫଳ ହେଇଛି। ବହୁତ ମାଆଙ୍କର ଭକ୍ତ ବି ଅଛନ୍ତି। ତେଣୁ ଦେଖନ୍ତୁ ମାଆଙ୍କର ଦୃଶ୍ୟ। ମା ସାହାଡ଼ା ଗଛ ମୂଳରେ ପୂଜା ପାଉଛନ୍ତି, ଅନେକ ବର୍ଷ ହେଇଗଲାଣି ପୂଜା ପାଉଛନ୍ତି। ଆଜି ବି ଅନେକ ଲୋକ ଆଜି ଆସୁଛନ୍ତି। ଆଜି ନିଜର ମାନସିକ ପୂରଣ ହେଇଥିବାରୁ ଏଠିକି ବଣଭୋଜି କରିବା ପାଇଁ ବା ମାଆଙ୍କ ପାଖରେ ପ୍ରସାଦ ତିଆରି କରିବା ପାଇଁ। ଆଉ ଆପଣମାନେ ବି ଆସନ୍ତୁ, ଏହାକୁ ଜୀବନକୁ କିଛି ସମୟ ମାଆଙ୍କ ପୀଠରେ ଉପଭୋଗ କରନ୍ତୁ ଏବଂ ମାଆଙ୍କୁ ଭେଟନ୍ତୁ। ଏ ଏରିଆକୁ ଏ କିଛି ଆପଣଙ୍କ ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବରେ ଖୁସି ପାଇବେ। ବିଶେଷ କରି ନଭେମ୍ବର ଆଉ ଡିସେମ୍ବର, ଜାନୁଆରୀ ପର୍ଯ୍ୟନ୍ତ ବହୁତ ପର୍ଯ୍ୟଟନ ଏଠିକି ଆସନ୍ତି। ତେଣୁ ଆଗେ ଆସନ୍ତୁ ଆପଣ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଭିଡ଼ିଓକୁ।